ପୌର ନିର୍ବାଚନ ପ୍ରଚାର ପାଇଁ ହାତରେ ବାକି ଅଛି ଅଳ୍ପ ସମୟ। ଏଣୁ ପ୍ରଚାରକୁ ଜୋରଦାର କରୁଛନ୍ତି ସବୁ ରାଜନୈତିକ ଦଳ। ଦଳୀୟ ପ୍ରାର୍ଥୀ ଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ଦେବଗଡ଼ ପୌର ପରିଷଦରେ ବିଜେଡି ପାଇଁ ମନ୍ତ୍ରୀ ସୁଶାନ୍ତ ସିଂ ପ୍ରଚାର କରିଛନ୍ତି। ପୌରାଧ୍ୟକ୍ଷ ପ୍ରାର୍ଥିନୀ ଶାନ୍ତମଞ୍ଜୁରୀ ଦେଇ ଏବଂ ସମସ୍ତ 11 କାଉନସିଲର ପ୍ରାର୍ଥୀଙ୍କ ସହ ବୁଲି ପ୍ରଚାର କରିଛନ୍ତି ମନ୍ତ୍ରୀ। ଏକ ବିରାଟ ଶୋଭାଯାତ୍ରା ସହ ସହର ପରିକ୍ରମା କରି ଦଳୀୟ ପ୍ରାର୍ଥୀ ଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ଆମର ବିରୋଧୀ ଦଳର ପ୍ରାର୍ଥୀମାନଙ୍କୁ ଜିତେଇଲେ, ସରକାର ନବୀନ ସରକାରରେ ଓଲଟା ପ୍ରାର୍ଥୀ ଜିତେଇଲେ କିଛି ଅନୁଦାନ ଆଣିପାରୁନାହାନ୍ତି, କାମ ଅଧିକା ହେଇପାରୁନି। ସେଥିପାଇଁ ଲୋକ ମାଇଣ୍ଡ ମେକଅପ୍ କରୁଛନ୍ତି ଯେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଜିତେଇଲେ ସରକାରୀ ଅନୁଦାନ ଅଧିକ ଆଣିକିରି ଆମର ଦେବଗଡ଼ର ବିକାଶରେ ଆଉ ତ୍ୱରାନ୍ୱିତ କରିହେବ। ସେଥିପାଇଁ ଆମେ ଆଶା କରୁଛୁ ଆମର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥିନୀ ଅଛନ୍ତି ଏବଂ ଜିଲ୍ଲା ପରିଷଦ ଆମର ଯେଉଁ କାଉନସିଲର ପ୍ରାର୍ଥୀମାନେ ମଧ୍ୟ ବହୁତ ଅଧିକ ମାର୍ଜିନରେ ଜିତିବେ ବୋଲି।